ପୁରୀରେ ବେଆଇନ କମର୍ସିଆଲ ଷ୍ଟେ ହୋମକୁ ନେଇ ତନାଘନା, ଛାନିଆ ବେଆଇନ ଲଜିଂ ମାଲିକ। 8 ବେଆଇନ ଲଜିଂ ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍। ବର୍ଷେ ଭିତରେ 2700 ଆବାସିକ ଘର ବ୍ୟବସାୟିକ କୋଠାରେ ରୂପାନ୍ତରିତ। ଘଟୁଛି ରାଜସ୍ୱ ହାନି, ବଢୁଛି କ୍ରାଇମ୍। ହୋଲ୍ଡିଂ ଟିକସ ଖୋଳତାଡ଼ ପରେ ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ପୁରୀ ପୌରାଞ୍ଚଳରେ 27,874 ହୋଲ୍ଡିଂରୁ ଟିକସ ଆଦାୟ ହେଉଛି। ପୌର ସଂସ୍ଥା ସର୍ଭେ ମୁତାବକ 2700 ଆବାସିକ କୋଠା ବ୍ୟବସାୟିକ କୋଠାରେ ପରିଣତ ହୋଇଛି। ଦୋକାନ ଘରଠାରୁ ଅଧିକ ବେଆଇନ ଲଜିଂ ନହେଲେ ଷ୍ଟେ ହୋମ୍ ରହିଛି। ଏବେ ଆକ୍ସନ ମୋଡ୍ରେ ପ୍ରଶାସନ।
ପୁରୀରେ ଦେଖାଯାଉଛି ଯେ ବହୁତ ଗୁଡ଼ିଏ ଘର, ମାନେ ରେସିଡେନ୍ସିଆଲ ହାଉସେସ୍, ସେମାନେ ସେଟାକୁ ଲଜିଂ କରିଦେଇଛନ୍ତି କିମ୍ବା ସେ ଷ୍ଟେ ହୋମ୍ ଭଳିଆ ୟୁଜ୍ କରୁଛନ୍ତି କମର୍ସିଆଲ। ତ ସେଇଟା ମାନେ ଏକ ତ ରେଭିନ୍ୟୁ ଲସ୍ ହେଉଛି, ସେକେଣ୍ଡରେ ଏଇ ଯେଉଁ ମାନେ କ୍ରାଇମ୍ ରେ ମଧ୍ୟ ସେଟା ସହାୟକ ହେଉଛି। ଶ୍ୟାମାକୁଞ୍ଜ ଗଳି, ସେଇଠି ଆମେ ଗୋଟେ ଜାଣିବାକୁ ପାଇଲୁ, ତ ଆମେ ସେଟା ବି ଚେକ୍ କରିଛୁ। ସେଠି 8ଟା କେତେ ଘର ସେଇଭଳିଆ କରିଛନ୍ତି, ତେଣୁ ସେମାନଙ୍କୁ ନୋଟିସ୍ ଦିଆଯାଇଛି। ତ ସେଗୁଡ଼ାକୁ ଯଦି ସେମାନେ ବନ୍ଦ ନ କରିବେ, ତାଙ୍କୁ ଆମେ ସିଲ୍ କରାଯିବ।
ଶୁଣନ୍ତୁ, ଆଜି 8 ନୁହେଁ, ପ୍ରାୟ ପୁରୀ ସହରରେ ମିନିମମ୍ 800 ହୋଟେଲ ଲଜିଂ, ତାଙ୍କର କୌଣସି ପରମିସନ୍ ନାହିଁ କି କେଉଁ ଆଇନିତ କୌଣସି କାଗଜପତ୍ର ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଟିକିନିକି ଭାବେ ପ୍ରତି ଗଳି କନ୍ଦିରେ ଯେତେ ହୋଟେଲ ଲଜିଂ ଅଛି, ତାଙ୍କର କାଗଜପତ୍ର ଯାଞ୍ଚ କରିବା ଦରକାର।
ସେପଟେ ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ସନ୍ନିକଟ ଶ୍ୟାମକୁଞ୍ଜ ଗଳିର 8 ଷ୍ଟେ ହୋମକୁ ହୋଇଛି ନୋଟିସ୍। ଅନ୍ୟ ବେଆଇନ ଲଜିଂକୁ ମଧ୍ୟ ପର୍ଯ୍ୟାୟକ୍ରମେ ନୋଟିସ୍ କରାଯାଉଛି। ବ୍ୟବସାୟିକ ହୋଲ୍ଡିଂ ନାହିଁ, ଟ୍ରେଡ୍ ଲାଇସେନ୍ସ ନାହିଁ, ଅଗ୍ନି ନିରାପତ୍ତା ମଧ୍ୟ ନାହିଁ। 5 ବଖରା ଘର ଥିଲେ 2 ବଖରାକୁ ରଖି ବାକି 3 ବଖରାକୁ ଷ୍ଟେ ହୋମ୍ କରୁଛନ୍ତି ମାଲିକ। 80% ବେଆଇନ ଲଜିଂରେ ସୂଚନା ଫଳକ ନାହିଁ। ସିଜନ ସମୟରେ ଘର ଭର୍ତ୍ତି, ବେପାର ଜମୁଛି। ଅନେକ ମାଲିକ ନିଜ ଘରେ ରୋଷେଇ କରି ଖାଇବାକୁ ବି ଦେଉଛନ୍ତି। ପ୍ରଶାସନିକ କିମ୍ବା ପୋଲିସ ପାଖରେ ତଥ୍ୟ ରହୁନଥିବାରୁ କ୍ରାଇମ୍ ଘଟାଇ ଫେରାର ହେବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ଅଘଟଣ ଘଟିଲେ କିଏ ଦାୟୀ ରହିବ, ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ।
ଏଇଟା କ'ଣ ଜିଲ୍ଲା ପ୍ରଶାସନ ଅଧିକାର ଭିତରେ ଆସୁନି, ତାର କ୍ଷମତା ଭିତରେ ଆସୁନି? ପୁରୀରେ କେତେଟା ଲଜିଂ ଚାଲିଛି, କ'ଣ ଚାଲିଛି, ତାର ଡାଟାବେସ୍ ରଖିବ। ଗୋଟେ ଡିଷ୍ଟ୍ରିକ୍ଟ ଇନଫର୍ମେସନ୍ ବ୍ୟୁରୋ ପୁରା ଅଛି କ'ଣ, ଜିଲ୍ଲା ଅନୁସନ୍ଧାନ ସଂସ୍ଥା କରୁଛି କ'ଣ? ତା ପାଖରେ ଅଛି ଓୟୋ, ଘରେ ଘରେ ହୋଟେଲ, ଦାଣ୍ଡ ପଟେ ନେମପ୍ଲେଟ୍ ମରା ହେଇଛି, ବାରିପଟ ଘରଟା ଓୟୋ ହୋଟେଲକୁ ଦିଆଯାଇଛି। କ'ଣ ଇଏ ଚାଲିଛି? ଯେ ଘରେ କ'ଣ ହେଲା, କିଏ ମଲା, କିଏ ଗଲା, କିଏ ଆସିଲା, ତାର କୌଣସି ହିସାବ ରଖିନ। ତମେ କ'ଣ ଆତଙ୍କବାଦୀଙ୍କଠୁ ସୁରକ୍ଷା ଦେବ ଶ୍ରୀମନ୍ଦିରକୁ ଆଉ ପୁରୀ ସହରକୁ?
ତା ଦେହରେ ବି ବହୁତ ଅନୈତିକ କାର୍ଯ୍ୟ ବି ହେଉଛି। ବାହାରୁ ଲୋକ ଆସୁଛନ୍ତି, ସେମାନେ ଗରାଖ ହିସାବରେ ରହୁଛନ୍ତି, କିନ୍ତୁ ବାଜ୍ୟ କାମ କରିକି ଯାଉଛନ୍ତି। ଏଗୁଡ଼ା ଦେଖିବାର କାମ ହେଲା ସରକାରଙ୍କର, ଯିଏ ଦାୟିତ୍ୱରେ ଅଛନ୍ତି ପ୍ରଶାସନର। କିନ୍ତୁ ରଥ ବେଳେ ଏଇଭଳି ଖାଲି ଗୋଟେ ନୋଟିସ୍ ଦେଇ ସେମାନେ କହିଦେଉଛନ୍ତି ଯେ ବର୍ତ୍ତମାନ ପାଣି ଠିକ୍ କର, ଆପଣ ଅଗ୍ନି ନିରାପତ୍ତା ରଖ। କୌଣସି ଜାଗାରେ, କୌଣସି ହୋଟେଲରେ ଅଗ୍ନି ନିରାପତ୍ତାର ବ୍ୟବସ୍ଥା ନାହିଁ। ଯଦି ଦୁଃଖର ଘଟଣା, ଯଦି କିଛି ଘଟଣା ଘଟିଯିବ, ତାହେଲେ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଓ ସରକାର ଦାୟୀ ରହିବେ।
ପୂର୍ବରୁ ପର୍ଯ୍ୟଟନ ନଗରୀରେ ମାଳମାଳ ବେଆଇନ ଲଜିଂକୁ ନେଇ ଖବର ପ୍ରସାରଣ କରିଥିଲା ଅର୍ଗସ। ପର୍ଯ୍ୟଟନ ନଗରୀରେ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ପ୍ରଶାସନ ଆଉ କ'ଣ କ'ଣ ପଦକ୍ଷେପ ନେବାକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।